ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସୋ ଆଜି ସକାଳୁ ସକାଳୁ ମୁଁ କାହିଁ ଅଛି ମୋତେ ବିଶ୍ୱାସ ହେଉନାହିଁ, କାରଣ ମୁଁ ଗୋଟେ ଜାଗାକୁ ପଳେଇ ଆସିଛି, ପୁରା ମସ୍ତ ଏରିଆ। ତ ଆସିଛୁ ଆମେ ମହାପ୍ରଭୁଙ୍କ ଦର୍ଶନ ପାଇଁ ପୁରୀ ଜଗନ୍ନାଥ ମନ୍ଦିର। ସୋ ମନ୍ଦିର ଯିବା ପୂର୍ବରୁ ଆମେ ପଳେଇ ଆସିଛୁ ଟିକେ ପୁରୀ ବିଚ୍। ମାନେ ପୁରା ସକାଳୁ ଭୋର, ଏବେ ଟାଇମ୍ ହେଇଛି 5ଟା 54, ସୂର୍ଯ୍ୟ ବାହାରି ନାହିଁ ଆମର। ଏଇ ପୁରୀ ବିଚ୍ରେ ଏବେ ଅଛୁ, ଗାଧୁଆ ପାଧୁଆ କରିବା, ତାପରେ ଯିବା। ବହୁତ ଖୁସି ଲାଗୁଛି, ଦିଲ ଗାର୍ଡ଼େନ୍ ଗାର୍ଡ଼େନ୍ ହେଉଛି। ଢେଉ ଆଜି ବା ଢେଉ ବହୁତ ବଡ଼ ବଡ଼ ଆସୁଛି, କାରଣ ଯେଉଁ ଲଘୁଚାପ ଅଛି। ଆସିଛୁ ବୋଲେରୋରେ ଆସିଛୁ, ପଛରେ ଅଛି ଆମ ଗାଡ଼ି। ତ ମଜା ଲାଗୁଛି, ଖୁସି ଲାଗୁଛି। ଗାଧେଇବା ସବୁ ପୁରା ରେଡ଼ି ହେଇକି ଆସିଛୁ ଗାଧେଇବା ପାଇଁ। ତ ଢେଉ ବହୁତ ସାଂଘାତିକ ଆସୁଛି, ଡର ଲାଗୁଛି ମୋତେ, କାରଣ ବହୁତ ବଡ଼ ବଡ଼ ଆସୁଛି। ସୋ ଦେଖିବା, ପୁରୀ ଆସିଛୁ ଯେହେତୁ ଏନ୍ଜୟ ଟିକେ କରିବା, ଜଗନ୍ନାଥଙ୍କ ଦର୍ଶନ କରିବା, ବିଚ୍ରେ ବୁଲାବୁଲି କରିବା। ସବୁଆଡ଼େ ପୁରା କାଉ ଆଉ କାଉ, ପୁରା କାଉ ପାରା ସେପଟେ ଡାକୁଛନ୍ତି, ପଳେଇବା, ଆଉ ଟିକେ ଆଗକୁ ଯିବା ଆମେ। ତାର ଭିଡ଼ିଓକୁ ପୁଣି ଆଉ ଥରେ କଣ୍ଟିନ୍ୟୁ କରିବା। ସକାଳୁ ଥଣ୍ଡା ଥଣ୍ଡା ଲାଗୁଛି। ଏଇ ସଙ୍ଗାତ ଆମର ଅଛନ୍ତି, କୁଆଡ଼େ ଗଲା? ମୋ ଦରକାର ନାହିଁ, ସେମାନେ ଇଆଡ଼େ ଦରକାର ନାହିଁ କି ପଳେଇଲେନି। ଓ ମାଇ ଗଡ଼୍, ପୁରୀ ବିଚ୍ ଆମର ଖତରନାକ ଲାଗୁଛି। ପାଖକୁ ଟିକେ ଯିବା, କ୍ୟାମେରାକୁ ମୁଁ ବ୍ୟାକ୍ କରି ଦେଖାଉଛି, ଆହୁରି ମଜା ଲାଗିବ। ଏବେ କେହି ନାହାନ୍ତି, ବହୁତ କମ୍ ଲୋକ ଅଛନ୍ତି। ମାନେ ଏପଟେ ପୁରା ଫାଙ୍କା ପଡ଼ିଛି। କ୍ୟାମେରାକୁ ବ୍ୟାକ୍ କରୁଛି, ପୁରା ଫାଙ୍କା ପଡ଼ିଛି। ଦାଦାରେ ଥଣ୍ଡା ବି ଲାଗୁଛି, ଢେଉ ବି ମସ୍ତ ଆସୁଛି। ବାহ, ରେଡ୍ ପତାକା ଗାଡ଼ି ଦେଇଛନ୍ତି। ଚମତ୍କାର, ଏନ୍ଜୟ କରୁଛନ୍ତି ସକାଳୁ ସକାଳୁ। ଯିବା ଗାଡ଼ି ରଖିକି, ଗାଡ଼ି ପାର୍କିଂରେ ନାହିଁ ଆମର, ପାର୍କିଂ ରଖିକି ପୁଣି ଆସିବା ଆଉ ଥରେ। ଯୋଗୁଁ ବାହାରି ନାହିଁ ସୂର୍ଯ୍ୟ ଆମର। ଟାଇମ୍ 8 7ଟା ବାଜିବ, 6ଟା 58। ସମୁଦ୍ର ଗାଧେଇବା ଟାଇମ୍ ହିଁ ନାହିଁ, ସକାଳୁ ଥଣ୍ଡା ଲାଗୁଛି। ଏ ହେଉଛି ଆମର ଅଟୋ। ବାহ ଗଜବ ଅଟୋ, ବାହ ସାଂଘାତିକ ଢେଉ ଆସୁଛି, ଚମତ୍କାର, ଲାଜବାବ, ବ୍ୟୁଟିଫୁଲ୍। ଢେଉ ପୁରା ଖତରନାକ ଆସୁଛି। ଓ ମାଇ ଗଡ୍, ଚମତ୍କାର। ଓ ଓ, ଇତନା ଖୁସି, ଇତନା ଖୁସି। ଗାଧେଇବା ଆଜି ମଜା ଲାଗିବ। ପାଖକୁ ଟିକେ ଯିବା। ବାহ, ବୁଡ଼ି ଯାଉଛି ଚପଲ ଗୁଡ଼ା। ଆଉ ସେପଟେ ଖେଳୁଛନ୍ତି, ଗାଧଉଛନ୍ତି। ଦାଦାରେ, ଆରେ ବାପରେ, ଏଇଟା ବୁଡ଼ିଗଲା ରେ। ଆରେ ବାପରେ, ଥଣ୍ଡା ଲାଗୁଛି। ମେଘୁଆ ପାଗ ଯୋଗୁଁ ଆମର ସୂର୍ଯ୍ୟ ବାହାରୁନାହାନ୍ତି। ଏଠି ଆମର ପାର୍କିଂ କଲା ପରେ ଏବେ ମନ୍ଦିର ଯାଉଛୁ। ସବୁ ଏଗୁଡ଼ା ସବୁ ରେଡ଼ି ହେଇକି ଗାଧେଇକି ଯାଉଛୁ। ମାନେ ସମୁଦ୍ରରେ ଗାଧୋଇବା ଆଉ ଥରେ। ଏବେ ଜଷ୍ଟ ଗାଧେଇକି ଆଗେ ପୂଜା ସାରି ଦେଉଛୁ, ମନ୍ଦିରକୁ ଯିବା। ମନ୍ଦିର ଆମର କୋଉଠି ଦେଖାଯାଉଛି, କ୍ୟାମେରାକୁ ବ୍ୟାକ୍ କଲେ ଜଣାପଡ଼ିବ, ମାନେ ଦେଖାଯିବ। ମୁଁ କ୍ୟାମେରାକୁ ବ୍ୟାକ୍ କରି ଦେଖାଉଛି। ଆମର ଯେଉଁ ଗ୍ରୁପଟା ପୁରା 7 ଜଣ ଆସିଛୁ। ସେ ମନ୍ଦିର ଦେଖାଯାଉଛି ଆମର ମହାପ୍ରଭୁଙ୍କ ମନ୍ଦିର। ଯିବା। ଇଏ ହେଉଛି ଆମର ଭୋଗ। ମନ୍ଦିର ଦର୍ଶନ କରି ସାରିଲା ପରେ ସମୁଦ୍ରକୁ ଯିବା, ଗାଧୋଇବା ସେଠି ପୁଣି। କି ଦେଖୁଛ? ମନ୍ଦିର ପାଖାପାଖି ହେଇଗଲୁ, ଏପଟେ ଟିକେ ଭିଡ଼ ଅଛି ଏରିଆ। କିଏ ହେଲା, ହସି ଦଉଛ? ଭିଡ଼ ବହୁତ। ଗେଟ୍ ଏଇଠୁ ଅଛି ଆମର ମନ୍ଦିର, ଆହୁରି ସେପଟେ ଦୂରରେ ଅଛି। ମୋବାଇଲ ଏଇଠି ରଖିବା ପାଇଁ ପଡ଼ିବ, ମନ୍ଦିର ଆହୁରି ସେପଟେ ଅଛି।
ଗୀତ ଗାଉଛି, ଶୁଣିବ? ହସି ଦେଉଛନ୍ତି ମୋତେ ସଙ୍ଗାତ ଗୁଡ଼ା, ବ୍ଲଗିଂ କରୁଛନ୍ତି। ଏପଟେ ମୋବାଇଲ ରଖିବାକୁ ପଡ଼ିବ। ଏପଟେ କାଦୁଅ ହେଇଛି। ଏଇଠି ମୋବାଇଲ ରଖିକି ଯିବା ସେପଟେ। ମୋବାଇଲ ରଖିଦେଉଛି, ପୁଣି ଦେଖିବା। ଏଇଠି କେଉଁଠି ମୋବାଇଲ ରଖାହେଉଛି, ଏପଟେ ରଖିଦେବା ମୋବାଇଲ। ମନ୍ଦିର ଏଇଠୁ ଗଜବ ଦେଖାଯାଉଛି, ଚମତ୍କାର। ଦର୍ଶନ ସାରିକି ଆସିଲୁ। ଆମେ ପଶିଥିଲୁ 11ଟା ବେଳେ ଭିତରକୁ। ଏବେ ଆମର ଟାଇମ୍ ହେଇଗଲା 12:35। ମାନେ ଏତିକି ସମୟ ଭିତରେ ରହିଲୁ, ପୁରା ହାର୍ଡ଼ ହେଇଗଲା ପୁରା। ଆଉ ଭୋଗ ଫୋଗ କିଛି କିଣିବା ଆଉ ପଳେଇବା ଏବେ, ଆଉ କୁଆଡ଼େ ଯିବା। ହସି ଦେଉଛନ୍ତି ଭେଣୀମାନେ, ଗଜବ ବେଜତି। ବ୍ୟାଙ୍କ ପୁରା ପୁରୁଣା ଭଳିଆ ଦେଖାଯାଉଛି, ରାଜବାଟୀ ଭଳିଆ। ସୂର୍ଯ୍ୟ କମ୍ପ୍ଲେକ୍ସ। ଆମ ଗାଡ଼ି ସେପଟେ ଅଛି ପାର୍କିଂରେ। ହେଇଗଲା, ଏଇନା ଯିବା ସମୁଦ୍ରରେ ଗାଧୋଇବା। ଏବେ 2ଟା ବାଜିଛି। ଅଲରେଡ଼ି ସକାଳୁ ଆମେ ଗାଧୋଇ କରି ଯାଇଥିଲୁ ପୂଜା କରି ମନ୍ଦିରକୁ। ଏବେ ଆସିକି ସମୁଦ୍ରରେ ଗାଧୋଇବା, ମଜା ଲାଗିବ ଟିକେ। ବହୁତ ଦିନ ଇଚ୍ଛା ଥିଲା ସମୁଦ୍ରରେ ଗାଧୋତେ, ମାନେ ଆଗରେ ଥରେ ଆସିଥିଲି, ଗାଧୋଇ ନଥିଲି, ଏକ୍ସଟ୍ରା କିଛି ଅଣା ହେଇନଥିଲା। ଆଜି ସବୁ ପୁରା ପ୍ରିପେୟାର ହେଇକି ଆସିଛୁ ସମୁଦ୍ରରେ ଗାଧୋଇବା ବୋଲି। ରାସ୍ତା ପାର ହେବା ଏବେ, ରାସ୍ତା ପାରିଗନୁ। ଇଏ ହେଉଛି ସମୁଦ୍ର ଢେଉ, ପୁରା ଖତରନାକ ଆସୁଛି। ଅତି ବୋଲତେ ପବନ ବି ସାଂଘାତିକ ହେଉଛି। ଯିବା ପୁରା ଗାଧୋଇବା। ସେଗୁଡ଼ା ଗାଧଉଛନ୍ତି ଲୋକ। ଆରେ, ଉଡ଼ି ଯାଉଛି ମୋବାଇଲ। କ୍ୟାମେରାକୁ ପ୍ୟାକ୍ କରିବା ଆଉ ଯିବା ସିଧା ସମୁଦ୍ରରେ ବୁଡ଼ିବା ପୁରା। ଅପେକ୍ଷା ଏବେ ଆହୁରି ଖତରନାକ ଢେଉ ଆସୁଛି। ଓ ମାଇ ଗଡ୍! ଏପଟେ ଯେଉଁ ଯେତିକିରୁ ଢେଉ ଆସୁଛି, ପାଣି ଅଲଗା ଦେଖାଯାଉଛି, ବାକି ସେପଟେ ପୁରା ନୀଳ ଦେଖାଯାଉଛି। ଆରେ, ଡ୍ରେସ୍ କେଉଁଠି ପାଲଟିବା? ହାଫ୍ ପ୍ୟାଣ୍ଟ ପିନ୍ଧିଲେ ସିନା ଗାଧୋଇବା ଯାଇକି। ବା, ସେପଟେ ଲୋକମାନେ ପୁରା ଗଜବ ଅଛନ୍ତି, ଭରପୁର। ଏଇ ଗାଁରେ ପାଣି ଯାଉଥିଲା, ଦେଖ ଏଇନା କମି ଯାଇଛି।
ଯେତେ ଦିନ ହବ ସେତେ।
ଯେ ସକାଳେ ଏଇ ଗାଁରେ ଥିଲା କି ନାଇଁ? ଏଗା ଆଗରୁ।
ରାତିରେ ହେଇଯାଏ।
ନାଇଁ, ଚନ୍ଦ୍ର ରିୟର ନା।
ତୁମକେ କହିଲେ ପୁରା ଆଜି ତୁମେ ଆସିବ ନା ଦେଖ।
ରାତିରେ ନାଇଁ ଆସିବି ମୁଇଁ, ଡରବି ଏକଲା। ବା, ଦେଖ କେତେ ଖତରନାକ ଢେଉ ଆସିଛି। ସେଇଠି ଯାଇକି ଆସ, ମାନେ କେତିକି ଜୋର ଆମ୍ବ ଭାବ ଆଉ ତ।
ତୁମେ ଯଦି ନେଇଗଲା ନା, ଆଉ ସେଇଟା ଆଉ ଫେରି ପାରିବ।
ଫେରି ପାରିବିନି। ତୁମେ ଯିବ ନା ଆଣିତେ ପଢ଼େଇଲେ ବାଙ୍ଗା ଆଣିତେ ଯିବ ଆଉ ଗଦ୍ଦାରି କରିବ ନହେଲେ। ଓତେରି, ଆଉ ଥରେ ଫେରି ଯାଉଛି ନା, ସେ ଫେରିଗଲା ବେଳେ ନେଇକି ପଳାଇ ନା। ओ my God, ऐसा तो नहीं होता है। क्या गुंडा बनेगा रे तू? ସବୁ ଡ୍ରେସ୍ ପାଲଟିବା ଏଇନା ଏଠି ବସିକି, ତାପରେ ଟିକେ ବୁଡ଼ିବା ଆଉ। ଉଡ଼ି ବାବା, ମଜା ଲାଗୁଛି ଦେଖତେ। अरे रे, ये क्या सीन है? वाह, ଚମତ୍କାର! ୱାଓ, ଏଇଟା ବଡ଼ଟା ଆସିଲା। ଇସ୍, ଓ ଛୁଆ ବାବା ଲେଖୁଛି ଏଠି। ଖତରନାକ ବାଲା ଢେଉ ପୁରା। ପାଖକୁ ଟିକେ ଯିବା। ଡ୍ରେସ୍ ଫ୍ରେସ୍ ସବୁ ପାଲଟି ଦିଆହେଇଛି। ଏ ବା, ଏଇଟା ଏଡ଼େ ବଡ଼ଟାରେ, ବାବା ରେ ବାବା, ଡେଞ୍ଜର ଅଛି ଢେଉ, ଖତରନାକ ପୁରା। ଓ ମାଇ ଗଡ୍, ସରିଗଲା, ଖତମ। ଏଇଠି ଅଛି, ସରିଗଲା। ଆଉ ଗୋଟେ ଆସୁଛି, ଯିବା ଦୌଡ଼େଇ ଦୌଡ଼େଇ ତାକୁ। ଗୋଟେ ବଡ଼ ଢେଉ ଆସୁଛି, ସେଟାକୁ ଦେଖିବା କେତେ ଦୂର ଯାଉଛି। ଏତେ ବଡ଼ ଢେଉଟା, ବାବାରେ ବାବା!
ଓ ତେରି, ଆରେ ରେ, ପୁରା ଢିପ ପଳେଇଲା। ଆରେ ଭିଜିଗଲି, ଭିଜିଗଲି ମୁଇଁ। ବା, ଏଡ଼େ ବଡ଼ ଢେଉଟା ଥିଲା। ଆଉ ଗୋଟେ ଆସିଛି ବଡ଼ ଢେଉ। ଆରେ ଖତରନାକ। अरे ये क्या बात हुई, दोनों भागम भागा ही खेल रहे हैं। ସବୁ ପାଣି ପଳେଇଲା, ଆମେ ବି ଯିବା।
ଗଞ୍ଜି ବାଲା ଛୁଆଟା କାଇଁ ଗଲା ବା? ପିଲାଟା ଇଏ। ଗଲଟି ଗଲଟି ପଳେଇ ରେ ବାବୁ। ଏଠି ଗୋଟେ ଗଲଟିକି ପଳେଇ ଆଇଛି। ଆରେ।